ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଦୁଇ ମ୍ୟାନେଜରଙ୍କ ଦୁର୍ବ୍ୟବହାର ଘଟଣା। ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଲା ବଲାଙ୍ଗୀର ସାମାଜିକ ଓ କୌଶଳ ସଂଗଠନ। ହ୍ୟୁମାନଙ୍କ ମାଆଙ୍କୁ ଦୁର୍ବ୍ୟବହାର କରିଥିବା ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କୁ ତୁରନ୍ତ ବାନ୍ଧିବାକୁ ଦାବି କରିଛି ସଂଗଠନ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଥିବା ସଂଘ ଅଭିଯୋଗ କରି ଘଟଣାର ସଠିକ୍ ତଦନ୍ତ ଦାବି କରିଛି। ହ୍ୟୁମାନଙ୍କ ମୃତ୍ୟୁ ଦିନ ତାଙ୍କ ମ୍ୟାନେଜର ମା ଶେଫାଳି ସୁନାଙ୍କୁ ଅତି ଖରାପ ଭାଷାରେ ଗାଳି ଗୁଲଜ କରିଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ତେବେ ଏନେଇ ମାମଲା ରୁଜୁ ହୋଇଛି। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଦୁଇ ମ୍ୟାନେଜର ଦୁର୍ବ୍ୟବହାର କରିବା ଘଟଣାରେ ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ବଲାଙ୍ଗୀର ସାମାଜିକ କୌଶଳ ସଂଗଠନ ଏଫଆଇଆର ଦେଇଛି। ହ୍ୟୁମାନଙ୍କ ମାଆଙ୍କୁ ଦୁର୍ବ୍ୟବହାର କରିଥିଲା ଦୁଇ ମ୍ୟାନେଜର, ଦୁର୍ବ୍ୟବହାର କରିଥିଲେ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା। ଏମାନଙ୍କୁ ତୁରନ୍ତ ବାନ୍ଧିବାକୁ ସଂଗଠନ ଦାବି କରିଛି। ଦୀପକ ପୁରୋହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ସୂଚନା ରହୁଛି? ଦୁଇ ମ୍ୟାନେଜରଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ଦିଆଯାଇଛି, ଅଭିଯୋଗ ଦିଆଯାଇଛି ଯେ ସେ କିଭଳି ହ୍ୟୁମାନ ସାଗରଙ୍କ ମାଆଙ୍କୁ ଦୁର୍ବ୍ୟବହାର କରୁଥିଲେ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ଶୀଘ୍ର ସେମାନଙ୍କୁ ବାନ୍ଧିବା ପାଇଁ ବା ଗିରଫ କରିବା ପାଇଁ ଦାବି ହେଉଛି। କ'ଣ ସୂଚନା ରହୁଛି? କ'ଣ ସେମାନେ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏନେଇ ବିବାଦରେ ଛନ୍ଦି ହେଇଛନ୍ତି ତାଙ୍କର ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ। ଯେହେତୁ ତାଙ୍କର ମୃତ୍ୟୁ ଦିନ ଯେଉଁ ହ୍ୟୁମାନଙ୍କ ମା ରହିଛନ୍ତି ଶେଫାଲି ସୁନାକୁ ତାଙ୍କ ଯେଉଁ ମ୍ୟାନେଜର ରହିଛନ୍ତି ଦିନେଶ ଅତି କଦର୍ଯ୍ୟ ଭାଷାରେ ଅପଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ତାହାକୁ ନେଇ ଯେଉଁ ସାମାଜିକ ସଂଗଠନ ରହିଛନ୍ତି, କୌଶଳବାଦୀ ସଂଗଠନ ରହିଛନ୍ତି, ଆଜି ଏନେଇକି ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ଦୁଇ ମ୍ୟାନେଜରଙ୍କ ନାଁରେ ଏନେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ଯେଉଁଭଳି ଭାବରେ ହ୍ୟୁମାନଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ତାଙ୍କୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମରେ ତାଙ୍କୁ ବ୍ୟବହାର କରାଯାଉଥିଲା, ତାଙ୍କୁ ଜୋର ଜବରଦସ୍ତି ଷ୍ଟେଜ୍ ପ୍ରୋଗ୍ରାମ କରାଯାଉଥିଲା, ସେ ନେଇକି ଅଭିଯୋଗ ହେଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯେଉଁ ସାମାଜିକ ସଂଗଠନର କିଛି କର୍ମକର୍ତ୍ତା ରହିଛନ୍ତି। କ'ଣ କହିବେ, ଏନେଇକି ଟାଉନ ଥାନାରେ ଏତଲା ଦେଇଛନ୍ତି, କ'ଣ ରହିଛି?
ନିହାତି ଯେନ୍ ପ୍ରକାର ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଯେନ୍ ପ୍ରକାର ତାଙ୍କର ମାଆଙ୍କୁ ଅପବ୍ୟବହାର କରାଯାଇଛି ଆଉ ଯେନ୍ ପ୍ରକାର ଆମେ ଅଭିଯୋଗ ଶୁଣୁଛୁ, ନିହାତି ଏଥିରେ କିଛି ତାଙ୍କୁ ଇଏ କରାଯାଇଛେ। ତ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା ଆଉ ଯେ ବି ଦୋଷୀ ଏଥିରେ ଅଛି ତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ଦୃଢ଼ ନାଇଁ ହେବା, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ବାହାରି ଆନ୍ଦୋଳନର ତୀବ୍ର ଆନ୍ଦୋଳନ ହେବା।
ନିଶ୍ଚିତ ଭାବରେ ଯୁବନେତା ସିପୁନ ଖମାରୀ ରହିଛନ୍ତି, କ'ଣ ଅଭିଯୋଗ ଆଣିଛନ୍ତି ମୋଟାମୋଟି ଭାବରେ?
ଦେଖୁନ୍, ହ୍ୟୁମାନ ସାଗରଙ୍କର ମୃତ୍ୟୁ ଏଇଟା କୌଣସି ଗୋଟେ ମୃତ୍ୟୁ ନେଇ ସେ ଏଇଟା ନିଶ୍ଚିତ ଭାବରେ ଗୋଟେ ହତ୍ୟା ଷଡ଼ଯନ୍ତ୍ର ବୋଲିକରି ଆମେ ଅଭିଯୋଗ କରୁଛୁ। କାରଣ ହ୍ୟୁମାନ ସାଗରଙ୍କର ଯେତେବେଳେ ଦେହ ଖରାପ ହେଲା, ଦିନେକେ ଦେହ ଖରାପ ନାଇଁ ହେଇ, ବହୁତ ଦିନରୁ ଦେହ ଖରାପ ହେଇଥିବା, ତାଙ୍କୁ ଉପଯୁକ୍ତ ଚିକିତ୍ସା କରବାର ବଦଳରେ ତାଙ୍କୁ କାଠ କଣ୍ଢେଇ ଭଳିଆ ମାଲକାନଗିରିରୁ ରାଉରକେଲା ପର୍ଯ୍ୟନ୍ତ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ, ପ୍ରୋଗ୍ରାମ ପରେ ପ୍ରୋଗ୍ରାମ କରିକରି ତାଙ୍କୁ ହ୍ୟାରାସମେଣ୍ଟ କରିକରି ମାରି ଦିଆଯାଇଛି ବୋଲି ଅଭିଯୋଗ କରୁଛୁ। ଆଉ ତାଙ୍କର ଚିକିତ୍ସାରେ ଅବହେଳା କରାଯାଇଛି ଏବଂ ଏଥିର୍ଲାଗି ତାଙ୍କର ମ୍ୟାନେଜର ମାନେ ହିଁ ଦାୟୀ। କାରଣ ତାଙ୍କର ମାଆଙ୍କର କହିବାର ଅନୁଯାୟୀ ତାଙ୍କର ମ୍ୟାନେଜର ମାନେ ହିଁ ସବୁ ତାଙ୍କର କାର୍ଯ୍ୟବିଧି କରୁଥିଲେ ଏବଂ ତାଙ୍କର ମ୍ୟାନେଜର ମାନେ ହିଁ ସେ ତାଙ୍କୁ ମାଲକାନଗିରିରୁ କୋରାପୁଟ ପର୍ଯ୍ୟନ୍ତ ନେଉଥିଲେ। ଆଉ ସେଥିର୍ଲାଗି ତାଙ୍କର ମ୍ୟାନେଜରମାନଙ୍କୁ ତଦନ୍ତ ପରିସରଭୁକ୍ତ କରି କରି ଏତାର ଗୋଟେ ଉପଯୁକ୍ତ ବିଧିବଦ୍ଧ ତଦନ୍ତ କରବା ଲାଗି ଓଡ଼ିଶା ପୋଲିସ ପାଖରେ ଆମେ ଆଜିକା ଦାବି କରୁଛୁ। ଆଉ ତାଙ୍କର ଯେନ୍ ମ୍ୟାନେଜର ଦିନେଶ ବେହେରା ତାଙ୍କର ମାଆକୁ ଯେନ୍ ପ୍ରକାର ହିସାବରେ ଗାଲିଗୁଲଜ କରିଛନ୍ତି, ସାରା ପଶ୍ଚିମ ଓଡ଼ିଶା ସେଟା ଗାଲିଗୁଲଜ ସାଙ୍ଗେ ସମାନ, ତାକୁ ତୁରନ୍ତ ଗିରଫ କରିବା ଲାଗି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶେଫାଲି ସୁନା, ଯିଏକି ହ୍ୟୁମାନ ସାଗରଙ୍କ ମା, ଯେଉଁ ସମୟରେ ହ୍ୟୁମାନଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ଓ ମ୍ୟାନେଜରଙ୍କ ସହିତ ଆଲୋଚନା କରୁଥିଲେ, ସେ ସମୟରେ ଦିନେଶ ବେହେରା ତାଙ୍କୁ ଅପଶବ୍ଦ ବ୍ୟବହାର କରୁଥିଲେ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଆଉ ମଧ୍ୟ ଅଛନ୍ତି ଯୁବ ସଂଗଠକ, ଯାହାକି ମୋଟାମୋଟି ଭାବରେ ଅଭିଯୋଗ କରୁଥିଲେ ହ୍ୟୁମାନକୁ କିପରି ଭାବରେ ଟର୍ଚର କରାହେଉଥିଲା, ତାଙ୍କୁ କିପରି ଭାବରେ ମୃତ୍ୟୁ ମୁଖକୁ ଯେଉଁ ଠେଲି ଦେଇଥିବା ଅଭିଯୋଗ ଆଣିଥିଲେ, କିପରି କରାହେଉଥିଲା?
ଆଉ ନିହାତି ଭାବେ ଦେଖୁନ୍, ଯେହେତୁ ତାଙ୍କର ହେମନ୍ତ ସାଗରଙ୍କର ମାର କହିବାର ହିସାବେ ଯେନ୍ ପ୍ରକାର ତାଙ୍କୁ ଟର୍ଚର କରାଯାଉଥିଲା, ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ରଖାଯାଉଥିଲା, କୌଣସି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକେ ଦୃଷ୍ଟିରେ ନେଇ ରଖିକରି ଯେନ୍ ପ୍ରକାର ସେ ଷ୍ଟେଜ୍କେ ନେଇ ଚଢ଼ି ପାରିଲେ ବି ତାଙ୍କୁ ବାଉନ୍ସର ଲଗେଇକରି ଷ୍ଟେଜ୍ ଉପରକେ ନେଇକରି ଯେନ୍ ପ୍ରକାର ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ରଖୁଥିଲେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ମା କହିବାର ହିସାବେ ହ୍ୟୁମାନ ଅନେକ ସମୟରେ ସେ ଚାପରେ ଥିଲେ ଏବଂ ସବୁବେଳେ ସେ ଡରୁଥିଲେ ଏବଂ ପ୍ରୋଗ୍ରାମ ନେଇଗଲେ ନାଇଁ ହୁଏ ବୋଲିକି ସବୁବେଳେ ଯେନ୍ ପ୍ରକାର କହୁଥିଲେ। ନିହାତି ଭାବେ ଏଥିରେ ଗୋଟେ ହତ୍ୟା ଷଡ଼ଯନ୍ତ୍ର ଅଛି। ଏନେ ଗୋଟେ ଗୋଷ୍ଠୀ ଅଛନ୍ ଯେନ୍ମାନେ ତାଙ୍କୁ ପ୍ରେସର କରୁଥିଲେ ଏବଂ ଯେନ୍ ପ୍ରକାର ସେ ଏତେ କମ୍ ବୟସରେ ଯେନ୍ ପ୍ରକାର ସଡ଼ନ ମୃତ୍ୟୁବରଣ କଲେ, ନିହାତି ଭାବେ ଏଇଟା ତଦନ୍ତ ପରିସରଭୁକ୍ତ ହେବାର ନିହାତି ଜରୁରୀ। ଏବଂ ଯେନ୍ ଟଙ୍କା ଗୁଡ଼ାକ ଯେନ୍ ମ୍ୟାନେଜର ମାନଙ୍କର ଆକାଉଣ୍ଟକେ ଯାଇଛେ, ସେ ଆକାଉଣ୍ଟକେ ତଦନ୍ତ କରାଯିବାର କଥା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିକରି ସରକାର ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ବଡ଼ ଅଭିଯୋଗ, ଯେହେତୁ ହତ୍ୟା ଅଭିଯୋଗ ଆଣୁଛନ୍ତି ବିଭିନ୍ନ ସଂଗଠନର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସିଧାସଳଖ ତାଙ୍କ ଟଙ୍କା ହଡ଼ପ କରିବା ପାଇଁ, କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ହ୍ୟୁମାନକୁ ଏମାନେ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି। ଆମ ସହିତ କେଏମ୍ଏମ୍ ସଭାପତି ରହିଛନ୍ତି, କ'ଣ କହିବେ ଏଇ ଯେଉଁ ହତ୍ୟା ଅଭିଯୋଗ ଆଣୁଛନ୍ତି, କେମିତି ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା ହ୍ୟୁମାନକୁ ହତ୍ୟା ପାଇଁ?
ନିଶ୍ଚିତ ରୂପେ ଦେଖୁନ୍, ଏଇଟା ବହୁତ ଦୁଃଖର ଘଟଣା ଯେ ଆଜି 3 ଦିନ ଘଟଣାଟା ଘଟିଗଲାନ। ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସେ ଆମର ସାଙ୍ଗେ ନେଇନ। ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, ତାଙ୍କୁ ସମ୍ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ସେତେବେଳେ ତାଙ୍କର ମା ଗୁହାରି କରୁଥିଲେ ପ୍ରଶାସନକେ ଆଉ ତାଙ୍କର ଟିମ୍ ମ୍ୟାନେଜର ଯେତେ ଥିଲେ କର୍ମକର୍ତ୍ତା କି ମୋର ପୁଅକୁ ଏୟାରଲିଫ୍ଟ କରାଯାଉ। ସେତେବେଳେ ସେମାନେ ଅଣଦେଖା କରୁଥିଲେ। ସେତେବେଳେ ଯଦି ଏୟାରଲିଫ୍ଟ କରାହେଇଥିତା, ଆଜି ହ୍ୟୁମାନ ସାଗର ସାୟଦ ଆମର ସାଙ୍ଗେ ଥିତେ, ସେ ନେଇ ମରିଥିତେ। ଯେତେବେଳେ ତାଙ୍କର ପ୍ରୋଗ୍ରାମ ହେଉଥିଲା, ମ୍ୟାନେଜର ସବୁ ଆଡ଼ଭାନ୍ସ ପେମେଣ୍ଟ ଆଣିକିରି ସେ ରଖୁଥିଲେ। ଯେତେବେଳେ ତାଙ୍କର ଦୁଃଖ ସମୟ ହେଲା, ସେ ଟାଇମ୍ରେ କାଁ ହେଲା ଯେ ତାଙ୍କୁ ସାହାଯ୍ୟ ନେଇ କଲେ? ତାଙ୍କର ମାକେ ସେ ସମ୍ ହସ୍ପିଟାଲରେ ଗାଲିଗୁଲଜ କରିଛନ୍ କି ବହୁତ ଅସଭ୍ୟ ଭାଷା କହିଛନ୍। ବହୁତ ଖରାପ ଲାଗିছে ଆମକୁ ପଶ୍ଚିମ ଓଡ଼ିଶାବାସୀକେ। ଆଜି ଆମେ ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା ନାଁରେ ଆଜି ଆମେ ଆଦର୍ଶ ଥାନା ବଲାଙ୍ଗୀରରେ ଆମେ ଲିଖିତ ଅଭିଯୋଗ କରିଛୁଁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ ନାଇଁ କରାଗଲା, ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦେମୁ, ସମସ୍ତ କୋଶଲବାଦୀ ସଂଗଠନ ତୀବ୍ର ଆନ୍ଦୋଳନ କରମୁ।
କିପରି ଯେଉଁ ହତ୍ୟା ଷଡ଼ଯନ୍ତ୍ର ଯେଉଁ ସ୍ୱୀକାର କରୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ସନ୍ଦେହ କରୁଛନ୍ତି, କିପରି ଭାବରେ ତାକୁ ବ୍ୟବହାର କରାଯାଉଛି?
ଦେଖୁନ୍, ଏଇଟା ପୁରା ରିଏଲି ପୁରା ତାର ମାନେ ମରମୁକ୍ତ ସେମାନେ ଠେଲି ଦେଲେ। କାଣା କି ଯେନ୍ ଦିନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଥିଲା, ସେଦିନେ ବି ସେମାନେ ତାଙ୍କର ପ୍ରୋଗ୍ରାମ ରଖିଥିଲେ ଦୁଇ ମ୍ୟାନେଜର। ସେମାନେ ଯଦି ଜାଣିଥିଲେ ହ୍ୟୁମାନ ସାଗରର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଅଛି, ତ ତାଙ୍କୁ ମାସେ କି 15 ଦିନ ରେଷ୍ଟ ଦେବାର କଥା। ସେ ଟାଇମ୍ରେ ବି ସେମାନେ ରେଷ୍ଟ ନେଇ ଦେଇକରି ତାଙ୍କର ପେମେଣ୍ଟ ମାନେ ଛିନିଦେଲେ, ଆଡ଼ଭାନ୍ସ ପେମେଣ୍ଟ ମାନେ, ସେ ଯେନ୍କି କି ପ୍ରୋଗ୍ରାମ କରିଯାଇଥିଲେ। ଆଉ ହ୍ୟୁମାନ ସାଗର ସୋସିଆଲ ମିଡ଼ିଆକେ ବହୁତ ଡରୁଥିଲେ, ସେ ଗୋଟେ ବହୁତ ସଚ୍ଚୋଟ ଲୋକଟେ, ସେଥିଲାଗି ସେ କିଛି ଆଙ୍କୁ କହି ନେଇ ପାରିଲେ। ଆଜି ଆମେ ଚାହୁଁଛୁ ତାଙ୍କର ପରିବାରକେ ନ୍ୟାୟ ମିଲୁ, ହ୍ୟୁମାନ ସାଗରକେ ନ୍ୟାୟ ମିଲୁ। ସମସ୍ତ ପଶ୍ଚିମ ଓଡ଼ିଶାବାସୀ ଆମେ ଯେନ୍ ଗୋଟେ ଆମର ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକେ ହରାଇ ଦେଇଛୁଁ, ତାଙ୍କୁ ନ୍ୟାୟ ମିଲୁ, ଇ ଆଶାରେ ଆମେ ଅଛୁଁ।
ନିଶ୍ଚିତ ଭାବରେ ବଡ଼ ଅଭିଯୋଗ ଆସୁଛି କି ହ୍ୟୁମାନ ସାଗରକୁ ଏ ନେଇକି ତାକୁ ହଇରାଣ କରାଯାଉଥିଲା, ତାଙ୍କୁ ଜାଣି ଶୁଣିକି କିପରି ଭାବରେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, ତାଙ୍କ ଟଙ୍କା ହଡ଼ପ ପାଇଁ ଯେଉଁ ଦୁଇ ମ୍ୟାନେଜର ରହିଛନ୍ତି ସେମାନେ ଷଡ଼ଯନ୍ତ୍ର କରୁଥିଲେ ବୋଲି ଯେଉଁ କେଏମ୍ଏମ୍ର ସଭାପତି ରହିଛନ୍ତି ବିକାଶ ଶାହ ମୋଟାମୋଟି ଭାବରେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ କହିବାକୁ ଗଲେ ଏଇ ଯେଉଁ ଅଭିଯୋଗ ପରେ ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ଯେଉଁ ବାକି ରହିଲା।
ଦୀପକ, ଏ ଯୋଉ ଏଫଆଇଆର ଦିଆଯାଇଛି, ଏ ଯୋଉ ଏତଲା ଦିଆଯାଇଛି, ଏଥିରେ ବିଶେଷ ଭାବରେ କ'ଣ ଉଲ୍ଲେଖ ରହିଛି ଏବଂ ଥାନାଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଏହାର ତଦନ୍ତ କରାଯିବ, କିଭଳି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ ଦୋଷୀ ଯାହାକୁ ଦୋଷୀ କୁହାଯାଉଛି, ଯେଉଁ ମ୍ୟାନେଜର ଦୁଇ ଜଣଙ୍କୁ ଦାୟୀ କରାଯାଉଛି ତାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ପଚରାଉଚରା କରାଯିବ କି, ଏ ନେଇ ପୋଲିସ ଅଧିକାରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ?
ଯେହେତୁ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ ହ୍ୟୁମାନ ସାଗର। ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଟାଉନ ଥାନା ଅଧିକାରୀଙ୍କୁ ସେମାନେ ଭେଟିକି ଆଲୋଚନା କରିଛନ୍ତି, ଏନେଇ ଏତଲା ଦାୟର କରିବାକୁ ପୋଲିସ କହିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇ ତ ସେମାନଙ୍କୁ କିଛି କହିନାହାନ୍ତି। ଅନ୍ୟପଟେ ଏତଲାରେ ଯାହା ଦର୍ଶାଯାଇଛି, ମୋଟାମୋଟି ଭାବରେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାକୁ ଦୁଇ ମ୍ୟାନେଜର ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କ ପ୍ରତି ମାନେ ଷଡ଼ଯନ୍ତ୍ର କରାଯାଉଥିଲା, କିପରି ଭାବରେ ତାଙ୍କୁ ହଇରାଣ କରାଯିବ, କିପରି ଭାବରେ ତାଙ୍କ ଟଙ୍କା ସେମାନେ ହଡ଼ପ କରିବେ, ସେ ନେଇକି ଏକ ବିରାଟ ଷଡ଼ଯନ୍ତ୍ର ଚାଲିଥିଲା। ଅନ୍ୟପଟେ ହ୍ୟୁମାନଙ୍କ ଯେଉଁ ହସ୍ପିଟାଲରେ ଯେଉଁ ଆଡ଼ମିଟ୍ ରହିଥିଲେ ହ୍ୟୁମାନଙ୍କ, ସେହି ସମୟରେ ତାଙ୍କ ମାଆଙ୍କ ପ୍ରତି ଯେଉଁଭଳି ଭାବରେ ପ୍ରଶାନ୍ତ ବେହେରା, ଯିଏକି ପପୁ ହ୍ୟୁମାନଙ୍କ ମ୍ୟାନେଜର, ଅପଶବ୍ଦ ବ୍ୟବହାର କରିଥିଲେ, ତାଙ୍କ ମାଆଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ, ମୋଟାମୋଟି ଭାବରେ ଏତଲାରେ ଉଲ୍ଲେଖ କରାଯାଇଛି। ଯାହାକି ଯେଉଁ ବିଭିନ୍ନ ସଂଗଠନର ଯେଉଁ କର୍ମକର୍ତ୍ତାମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ମୋଟାମୋଟି ଭାବରେ ସେମାନେ କହିଛନ୍ତି ଯେଉଁଭଳି ଭାବରେ ଖାଲି ହ୍ୟୁମାନଙ୍କ ମାଆଙ୍କ ପ୍ରତି ନୁହେଁ, ସେ ହ୍ୟୁମାନ ଜଣେ ବିଶିଷ୍ଟ ଯେଉଁ କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ, ସେ ସାରା ଦେଶରେ ସେ ନାଁ କରିଥିଲେ। ତାଙ୍କ ମାଆଙ୍କୁ ଏଭଳି ଭାବରେ ଯେଉଁଭଳି ଭାବରେ ମ୍ୟାନେଜର ତାଙ୍କୁ ଦୁର୍ବ୍ୟବହାର କଲେ, ସେ ତା ପ୍ରତି ଏନେ ପଶ୍ଚିମ ଓଡ଼ିଶା ପ୍ରତି ଅପମାନ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ନେଇକି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏନେଇ ରାଜ୍ୟ ସରକାର କ'ଣ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ତାହା ଦେଖିବାକୁ ସେମାନେ ସେମାନେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ହ୍ୟୁମାନଙ୍କ ମାଆଙ୍କ ପ୍ରତି ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି, ହ୍ୟୁମାନଙ୍କ ମାଆଙ୍କୁ କ୍ଷମା ପ୍ରାର୍ଥନା କରାଯାଉ। ଅନ୍ୟପଟେ ହ୍ୟୁମାନଙ୍କ କିପରି ଭାବରେ ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଲା, ତାଙ୍କ ଦେହ ଅସୁସ୍ଥ ଥିଲା, ତା ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କୁ ବିଭିନ୍ନ ଷ୍ଟେଜ୍ ଶୋ କରାଉଥିଲେ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଏନେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଦାବି କରିଛନ୍ତି।
ଓକେ,